ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ
ବୋଲାନ୍ତି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
କଣ ସବୁ ଭଲ ତ?
Like, subscribe.
Sir ତାକୁ ବାଡ଼େଇ ପକେଇଲେ। ତ ବର୍ତ୍ତମାନ ଆସିଥିଲେ ପିଲାଙ୍କୁ ନେବା ପାଇଁ। ବର୍ତ୍ତମାନ ପିଲାମାନେ ନେଇକି ଯାଉଛନ୍ତି ମେଡ଼ିକାଲ, ତାଙ୍କୁ ନେଇକି ଯାଉଛୁ। ଓକେ, ଚାଲିଯିବା ପଛରେ।
नमस्ते दोस्तों, मेरे चैनल को लाइक, कमेंट और सब्सक्राइब करें।
ସବୁ ବାହାରିକି ଏବେ ମେଡ଼ିକାଲ ଗଲେ ଧୀରେ ଧୀରେ, ଆଉ ପହଞ୍ଚିଥିଲେ ଆଉ ତାକୁ ଛାଡ଼ିଲେ। ଏବେ ବର୍ତ୍ତମାନ ଯିବା। ପିଲା ସବୁ ଆଇଲେ, ପୁଅ ପିଲାକୁ ଆଣିକି ଆସିଲେ ମେଡ଼ିକାଲ ଏବେ ବର୍ତ୍ତମାନ। ତ ଦେଖିପାରୁଥିବେ। ଆଜି କଲେଜ ପିଲାଙ୍କୁ ଛାଡ଼ିକିରି ଶେଷରେ ସ୍କୁଲ ଡ୍ୟୁଟି ସାରିକି ଆସିଲି। ଆସିକି ତାପରେ ଘରେ ଦୁଇଟା ଖାଇ ପିଇକିରି ଟିକେ 5 ମିନିଟ୍ ରେଷ୍ଟ ନେଇକି ଘରୁ ଆସିଲି। ଆସିକି ଆଜି ପୁରା ବେପାର ପତ୍ର ସେତେ ନାହିଁ ଆଉ ବହୁତ କଷ୍ଟରେ ଏପଟ ସେପଟ ହେଇଛି। ତ ଏବେ ତାପରେ ଯେତେବେଳେ ମଣିଷ ଚାହିଁଥାଏ ଯେଉଁ ସମୟରେ ଯେଉଁ କାମ କରିବା ପାଇଁ, କିନ୍ତୁ ସେ ସମୟରେ ନ ହୁଏ, ତାକୁ ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ନ ଚାହିଁଥାଏ, ସେତେବେଳେ କହିବେ ଯଦି କରିବା ପାଇଁ, ସେଇଟା ବହୁତ ଅବାଗିଆ ଲାଗିଥାଏ, ବହୁତ ଅଲଗା ପ୍ରକାର ଲାଗିଥାଏ। ତ ସେଇଥିପାଇଁ ଆଉ ଟାଇମ୍ ତ ସେତେବେଳେ ଗଡ଼ି ଯାଇଥିଲା। ଏବେ ବର୍ତ୍ତମାନ 10:30 ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି, ରାଧାମାଧବ ହୋଟେଲରେ ପହଞ୍ଚି ସାରିଛି। ତ ଡ୍ୟୁଟି ସାରିକି ଆଇଲା ବେଳକୁ ହେଇଗଲା 10:30। ତ ଆଜି ବେପାର ସେଥିରେ କିଛି ନାହିଁ, ଯାହା ବର୍ତ୍ତମାନ ଖାଇବାକୁ ଆସିଛି, ଭୋକ କଲାଣି। ଆଉ ରୋଷେଇବାସ ଘରେ ହେଇନଥିଲା। ବର୍ତ୍ତମାନ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି। ଏଠି ପିଲାମାନେ ସବୁ ହାଇ କରିଦେଲି। ଆମ ପିଲାମାନେ ସବୁ ବସିଛନ୍ତି। ଯାହା ହଉ, ଧନ୍ୟବାଦ ଭାଇକି, ସେ ମୋ ପାଇଁ ଖାଇବା ଆଣିକି ଆଇଲେ। ଧନ୍ୟବାଦ। ତାହେଲେ ଖାଇଦେବା ଗୋଟେ କରିବୁ। ତ ବର୍ତ୍ତମାନ ସାଙ୍ଗମାନେ, ରାତି 10:30 ହେଲାଣି। ଆଉ ଶେଷକୁ ଆଉ ଭାଇମାନେ ମୋତେ ଯେତେବେଳେ ଯେଉଁ ସମୟରେ ମାନେ ମିଲ୍ ନଥାଏ, କିନ୍ତୁ ସେ ମୋ ପାଇଁ ଯାହା ହଉ ସଂଗ୍ରହ କରି ମୋତେ ମିଲ୍ ଦେଇଥାନ୍ତି। ଆଉ ରାଧାମାଧବ ସବୁ ଏମ୍ପ୍ଲୟି ଆଉ ସବୁ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆଉ ମୋତେ ମାନେ ଖାଇବାକୁ ଦେଇଥିବାରୁ, ଅଟା ଇଣ୍ଡିଆ ଖାଇବାକୁ ଦେଇଥିବାରୁ ମିଲ୍, କିନ୍ତୁ ସେତିକି ଭଲ ପାଇବା ମୋ ପ୍ରତି ଅଛି ତାଙ୍କ ଦେଇଥିବାରୁ। ଆଉ ଆଜି ଖାଇ ଏବେ ମାନେ ନଥିଲା, କିନ୍ତୁ ମୋତେ ବହୁତ କଷ୍ଟ ଦେଇଛନ୍ତି। ଧନ୍ୟବାଦ, thank you.